ମାଲକାନଗିରିର ବୁଧିଆ ସିଂ ରୁଦ୍ର ସେଠୀ, ଯିଏକି ଆଜି ମାଲ୍ୟବନ୍ତ ମହୋତ୍ସବ ପାଇଁ ମିନି ମାରାଥନରେ 17 କିଲୋମିଟର ଦୌଡ଼ି ସମସ୍ତଙ୍କୁ ଚକିତ କରିଛନ୍ତି। ରୁଦ୍ର ବୟସ ମାତ୍ର 6 ବର୍ଷ, କେନ୍ଦ୍ରୀୟ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରେ ପାଠ ପଢ଼ନ୍ତି। କିନ୍ତୁ 3 ବର୍ଷ ବୟସରୁ ସିଏ ଦୌଡ଼ିବା ଆରମ୍ଭ କରିଥିଲେ। ତାଙ୍କର କୋଚ୍ ଗୁରୁ ହେଉଛନ୍ତି ତାଙ୍କର ଅଜା, ଯିଏକି 3 ବର୍ଷ ବୟସରେ ତାଙ୍କୁ ଦୌଡ଼ାଇବା ଶିଖାଇଥିଲେ ଏବଂ ବର୍ତ୍ତମାନ ସିଏ 17 କିଲୋମିଟର ଦୌଡ଼ୁଛନ୍ତି। ଦୌଡ଼ିଲା ପରେ କୌଣସି କ୍ଳାନ୍ତ ଅନୁଭବ କରୁନାହାନ୍ତି, ପୁରା ସୁସ୍ଥ ଅଛନ୍ତି। ନିଶ୍ଚିତ ଭାବେ ତାଙ୍କ ଅଜାଠୁ ଆମେ ପ୍ରତିକ୍ରିୟା ନେବା, ପ୍ରକୃତରେ କିଭଳି ଥିଲା ତାଙ୍କ ଜର୍ଣ୍ଣି, କିଭଳି ଥିଲା ଜର୍ଣ୍ଣି? 3 ବର୍ଷ ବୟସରୁ ସେ ଦୌଡ଼ି ଆରମ୍ଭ କରିଥିଲା, କ'ଣ ଦେଖିଥିଲେ ତା ଦେହରେ ଷ୍ଟେମିନା ଯେ ତାକୁ ଦୌଡ଼ିବା ଉପରେ ଲକ୍ଷ୍ୟ ରଖିଲେ ଏବଂ ବର୍ତ୍ତମାନ କିଭଳି 3 ବର୍ଷରୁ 6 ବର୍ଷ, 3 ବର୍ଷ ଭିତରେ ଆମେ ଦେଖିଲୁ ଆଜି 17 କିଲୋମିଟର ଦୌଡ଼ିଲା ପରେ ଏବେ ସୁସ୍ଥ ଅଛି, କ୍ଳାନ୍ତ ଅନୁଭବ କରୁନାହିଁ। ପ୍ରକୃତରେ ଏଇ ଜର୍ଣ୍ଣିଟା କେମିତି ଥିଲା ଟିକେ କହିବେ?
ମୁଁ ହାବିଲଦାର ବୀର ରବୀନ୍ଦ୍ର, ଓଡ଼ିଶା ପୋଲିସରେ କାର୍ଯ୍ୟ କରୁଛି। ଆଉ ଆର ଯେଉଁ ଦେଖିଲି ଛୋଟବେଳେ ଯେଉଁ ପ୍ରକାର ଦୌଡ଼ା ଦୌଡ଼ି କରୁଥିଲା ଛୋଟବେଳେ, ଆକୁ ମୁଁ ଟିକେ ବାହାର କରିବି ବୋଲି ଟିକେ ଇଏ କଲି। ଦେଖିଲା ବେଳକୁ ଇଏ ମାରାଥନ୍ ଲାଇନ୍ରେ ପ୍ରାକ୍ଟିସ୍ କଲା। ତେଣୁ ତାକୁ ସବୁଦିନ ସକାଳେ 4 କିଲୋମିଟର ଦୌଡ଼େଇଲି ତାକୁ। 3 ବର୍ଷ ବୟସରୁ ତାକୁ ଦୌଡ଼ି 4 ବର୍ଷ ବୟସରେ ତାର ରେକର୍ଡ଼ ଗୋଟେ ବାହାର କଲି। 4 ବର୍ଷରେ 4 କିଲୋମିଟର ଦୌଡ଼େଇ ତାକୁ ଦୌଡ଼ିଲା ପରେ ତାକୁ ମୁଁ ଅନୁଭବ କଲି ଯେ ଇଏ ମାରାଥନ୍ ପ୍ରାକ୍ଟିସ୍ କରିପାରିବ। ତେଣୁ ତାକୁ ନେଇକରି ସବୁଦିନ ଗ୍ରାଉଣ୍ଡରେ 4 କିଲୋମିଟର ଦୌଡ଼େଇଲି, ଆଉ ସନ୍ଧ୍ୟାରେ 2 କିଲୋମିଟର ଦୌଡ଼େଇଲି। ଆଉ ସକାଳେ ତାର ଡାଇଟ୍ ଅଣ୍ଡା ଆଉ କଦଳୀ ଆଉ ଏପଲ୍ ଆଉ ଫ୍ରୁଟି ଦିଆହେଉଥିଲା। ସନ୍ଧ୍ୟାରେ ମଧ୍ୟ ସେମିତି ସନ୍ଧ୍ୟାରେ ତାର କଦଳୀ, ଅଣ୍ଡା ଆଉ ଫ୍ରୁଟି ଦିଆହେଉଥିଲା। ଆଉ ସବୁଦିନ ତାର ଦୌଡ଼ି ଅବଶ୍ୟ କୋଚିଂ ହିସାବରେ ତାର ସବୁଦିନର ଯେଉଁ ଡାଇଟ୍, ଯେଉଁ ସବୁଦିନ ଯେଉଁ ପାର୍ଟିସିପେଣ୍ଟ ଯେଉଁ ଦିଆହେଉଥିଲା ଇଭେଣ୍ଟ ଗୁଡ଼ାକରେ, ସବୁଦିନ ଇଭେଣ୍ଟ ଦେଇକି ଗ୍ରାଉଣ୍ଡ ଆଉ ରୋଡ଼ରେ ତାର ପ୍ରାକ୍ଟିସ୍ କରି ତାକୁ 42 କିଲୋମିଟର ମାରାଥନ୍ ପାଇଁ ସଜାଗ କରିକି ଆସି ଆଜି ଯେଉଁ କରକୁଣ୍ଡାରୁ 17 କିଲୋମିଟର ଧାଇଁକି ଆଇଲା, ତାର ଆମେ ଅନୁଭବ କଲୁ। ସେ ଟିକେ ହେଲେ ଅନୁଭବ କଲାନି ଯେ ସେ ତାର ହାଲିଆଟା ଟିକେ ଜଣାପଡ଼ିଲାଣି। ତେଣୁ ଆମେ ଆକୁ ଆଗଲା ଯେଉଁ ମିନି ମାରାଥନ୍ ଯେଉଁ ଅଛି ଓଡ଼ିଶାରେ ନାଁ ଦେଇକି ଆକୁ ବାହାର କରିବୁ, ଯେଉଁଟାକି 42 କିଲୋମିଟର ପର୍ଯ୍ୟନ୍ତ ପ୍ରିପେୟାର କରିବ ଚାହୁଁଛୁ।
ରୁଦ୍ରକୁ ନେଇ କ'ଣ ଲକ୍ଷ୍ୟ ରଖିଛନ୍ତି, ଭବିଷ୍ୟତରେ କ'ଣ ଲକ୍ଷ୍ୟ ରଖିଛନ୍ତି?
ରୁଦ୍ରକୁ ନେଇକି ଭବିଷ୍ୟତ ରଖୁଛି, ଏଠୁ ଯେଉଁ ଆଗରୁ ଯେଉଁ ବୁଧିଆ ସିଂ ଥିଲା ତାର କାଟି ରେକର୍ଡ଼ କାଟି ଆମର ଓଡ଼ିଶାରେ ପୁରା ନାଁ ରଖିବ। ଓଡ଼ିଶାରେ ଯେମିତି ତାର ଆଉ ବୋଲେ ରୁଦ୍ର ଆସିବ, ଯେମିତି 42 କିଲୋମିଟର ପୁରା ରେକର୍ଡ଼ ଭାଙ୍ଗି ଅଲିମ୍ପିକରେ ଯେମିତି ଭାଗ ନେବ, ସେଇ ହିସାବରେ ପାର୍ଟିସିପେଣ୍ଟ ଭାଗ ଇଏ କରୁଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ବୁଧିଆ ସିଂର ରେକର୍ଡ଼ କାଟିବ ରୁଦ୍ର, ଆଶା ରଖିଛି ତାଙ୍କ ଅଜା। ରୁଦ୍ରଙ୍କର ପ୍ରତିକ୍ରିୟା ନେବା, କ'ଣ କହିବେ? ଆଜି 17 କିଲୋମିଟର ଦୌଡ଼ିଲ, ହେଲେ କେବେଠୁ ଦୌଡ଼ିବାଟା ଶିଖିଥିଲ ଆଉ 17 କିଲୋମିଟର ଦୌଡ଼ିଲା ପରେ କିଛି କ୍ଳାନ୍ତ ଅନୁଭବ କଲ କି?
नमस्कार, मेरा नाम रुद्र प्रसाद सेठी। मैं माल्यवंत मिनी मैराथन में 17 किलोमीटर दौड़ के आया हूँ। मेरा उम्र 6 साल है। मैं स्टैंडर्ड 1 सेक्शन बी में पढ़ता हूँ। मैं 42 किलोमीटर दौड़ने की इच्छा रखता हूँ। मैं हर रोज अज्जा के साथ जाता हूँ और रोजा मुझे कोच दे रहे हैं। रोज़ 3 किलोमीटर दौड़ रहा हूँ, शाम को 3 किलोमीटर दौड़ रहा हूँ। ऐसे करके मैं हर रोज़ प्रैक्टिस कर रहा हूँ ओझा के साथ।
ଆପଣ ଶୁଣୁଥିଲେ ରୁଦ୍ର ଏବଂ ତାଙ୍କର ଅଜାଙ୍କ ପ୍ରତିକ୍ରିୟା। ସିଏ ବୁଧିଆ ସିଂର ରେକର୍ଡ଼ କାଟିବେ, ଓଡ଼ିଶାର ନାଁ ରଖିବେ, ଅଲମ୍ପିକରେ ହେଉଥିବା 42 କିଲୋମିଟର ମାରାଥନରେ ଭାଗ ନେଇ କିଭଳି ଓଡ଼ିଶାର ଟେକ ରଖିବେ, ଆମେ ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣାଉଛୁ। ତାଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି ତାହା ପୂରଣ ହେଉ, ଓଡ଼ିଶା ସହ ମାଲକାନଗିରିରେ ମଧ୍ୟ ନାଁ ରହୁ, ସୁନାମ ହେଉ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଣିଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।